ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ନ୍ୟୁଟନ ଯେତେବେଳେ ଆପଲ୍ ଗଛର ମୂଳରେ ବସିଥିଲେ, ସେତେବେଳେ ସେ ମାଧ୍ୟାକର୍ଷଣ ଶକ୍ତିର ଉଦ୍ଭାବନ କରିଥିଲେ। ଆଉ ସୁଇସ୍ ଡିଜାଇନର ଜର୍ଜ ଡେ ମଷ୍ଟାଲ ଯେତେବେଳେ କୁକୁରକୁ ବୁଲେଇବାକୁ ନେଇଯାଉଥିଲେ, ସେତେବେଳେ ସେ ଭେଲକ୍ରୋର ଉଦ୍ଭାବନ କରିଥିଲେ। ମୋର ଏଠି କହିବାର ଅର୍ଥ ହେଲା, ପ୍ରକୃତି ସହିତ ଯେତେବେଳେ ସେମାନେ କିଛି ସମୟ ବିତେଇଥିଲେ, ସେତେବେଳେ ସେ ନୂଆ ନୂଆ ଜିନିଷ ଆମ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ତେବେ ପ୍ରକୃତି ସହିତ ଆମେ କିଛି ସମୟ କାଟିବା କାହିଁକି ଦରକାର, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରକୃତି କୋଳରେ ଆମେ ଜନ୍ମ ନେଇଛନ୍ତି। ଆମେ ଆଜି ଯାହା ବି କରୁଛନ୍ତି, ସବୁକିଛି ଆମକୁ ପ୍ରକୃତି ଦେଇଛି। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ପ୍ରକୃତି ଠାରୁ ଟିକେ ଆମେ ଡିଟାଚ୍ ହେଇଯାଉଛନ୍ତି। ତେବେ ମୋତେ ଆପଣ ଆଗେ କୁହନ୍ତୁ, ପ୍ରକୃତି ସହିତ କିଛି ସମୟ କାଟିବା ଦରକାର କି?
ଏ ପ୍ରଶ୍ନର ଉତ୍ତର କ'ଣ ଦେବି? ଆପଣଙ୍କର ପ୍ରକୃତି ହେଉଛି ସ୍ରଷ୍ଟା, ଆପଣ ହେଉଛନ୍ତି ସୃଷ୍ଟି। ଅର୍ଥାତ୍ ମନୁଷ୍ୟ ହେଉଛି ସୃଷ୍ଟି। ସ୍ରଷ୍ଟା ଓ ସୃଷ୍ଟି ଏମାନଙ୍କର ସର୍ବଦା ମିଳନ ହେବାର ଉଚିତ। ଯଦି ସୃଷ୍ଟି ସ୍ରଷ୍ଟାଠୁ ଦୂରେଇ ଯାଏ, ତାହେଲେ ସ୍ରଷ୍ଟାର କିଛି ହୁଏତ ଫରକ ନ ପଡ଼ିପାରେ, କିନ୍ତୁ ଯିଏ ସୃଷ୍ଟି ତାର ବହୁତ ଫରକ ପଡ଼ିବ। ଏବଂ ଏଇ ଜିନିଷ କେବଳ ଧର୍ମ ନୁହଁ, ବିଜ୍ଞାନ ମଧ୍ୟ ଏହା ସହିତ ଏକମତ। ଆମର ଯଦି ଧାର୍ମିକ ତତ୍ତ୍ୱ ଦେଖିବେ, ଆମର ଯେଉଁ ମନୁଷ୍ୟ ଶରୀର ପାଞ୍ଚଟି ପ୍ରାକୃତିକ ତତ୍ତ୍ୱରେ ଗଠନ ହେଇଛି। ଆପଣ ଦେଖନ୍ତୁ, ମାଟି, ଜଳ, ଅଗ୍ନି, ବାୟୁ ଓ ଆକାଶ।
ପଞ୍ଚଭୂତ, ଆକାଶ।
ଇଏ ସମସ୍ତେ ପ୍ରକୃତି। ତେଣୁ ମନୁଷ୍ୟ ଶରୀରଟା ଗଠନ ହୋଇଛି ପ୍ରକୃତିରୁ। ଏବଂ ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ଆମର ଯେତେବେଳେ ହିନ୍ଦୁ ଧର୍ମରେ ଶବଦାହ ହୁଏ, ସେମାନେ ବହୁତ ଚାହାନ୍ତି ସ୍ୱର୍ଗଦ୍ୱାରରେ କରିବା ପାଇଁ। କାରଣ ସ୍ୱର୍ଗଦ୍ୱାରରେ ମହୋଦଧି ଯେଉଁ ଜଳ ଥାଏ, ଜଳର ଭଣ୍ଡାର, ମହୋଦଧିକୁ ସାକ୍ଷୀ ରଖି ବାକି ସବୁ ପ୍ରାକୃତିକ ତତ୍ତ୍ୱ ମାଟି, ଅଗ୍ନି, ଜଳ, ଆକାଶ ସମସ୍ତଙ୍କ ସହିତ ମନୁଷ୍ୟ ନିଜକୁ ବିଦାୟ ଦେବାକୁ ଚାହିଁଥାଏ। ଏବଂ ଆପଣ ବନାରସରେ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ସେଇ ପ୍ରକୃତି ସହିତ ମନୁଷ୍ୟ ମିଶିବାକୁ ଚାହୁଁଛି। କାରଣ ଗଙ୍ଗା ନଦୀ କୂଳରେ ମଣିକର୍ଣ୍ଣିକା ଘାଟ କୁହନ୍ତୁ, ହରିଶ୍ଚନ୍ଦ୍ର ଘାଟ କୁହନ୍ତୁ, ଏଇ ପ୍ରକୃତିର ପାଞ୍ଚଟି ତତ୍ତ୍ୱକୁ ସମଷ୍ଟି କରିକି ମନୁଷ୍ୟ ନିଜ ଶରୀରକୁ ବିଦାୟ ଦେଇଥାଏ। ତେଣୁ ପ୍ରକୃତି ଆପଣଙ୍କର ହେଉଛି ଘର। ତେଣୁ ଆପଣ ଯେଉଁ କହୁଛନ୍ତି ପ୍ରକୃତିକି ଫେରିବା, ତା ଅର୍ଥ ଘରକୁ ଫେରିବା। ଆମମାନେ ବର୍ତ୍ତମାନ ଘରୁ ବେଘର ହେଇଯାଇଛେ, ଧୀରେ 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 ବେଘର ହେଇଯାଉଛେ, ଘର ଭିତରେ ବାନ୍ଧି ହେଇକି ରଖୁଛେ। ଏବଂ ଏଇ ଯେଉଁ କରୋନା କାଳରେ ତା ଆହୁରି ଆମମାନଙ୍କୁ ଆହୁରି ପ୍ରଭାବିତ କରିଥିଲା। ଆହୁରି ଆପଣ ଘର ଭିତରେ, ଆପଣ ମନେ ରଖନ୍ତୁ, ଆପଣ ଘର ଭିତରେ ଯେତିକି ବାନ୍ଧି ହେଇକି ରହିବେ, ପ୍ରକୃତିଠୁ ଯେତେ ଦୂରେଇ ଦୂରେଇ ଯିବେ, ଆପଣ ସେତିକି ରୋଗଗ୍ରସ୍ତ ହୋଇଯିବେ। କେବଳ ଶାରୀରିକ ନୁହେଁ, ମାନସିକ ଚାପଗ୍ରସ୍ତ ମଧ୍ୟ ହୋଇଯିବେ। ତେଣୁ ସର୍ବଦା ମନେ ରଖନ୍ତୁ, ପ୍ରକୃତିକି କିଛି ସମୟ ନାହିଁ, ଅନେକ ସମୟ ଆପଣଙ୍କୁ ପ୍ରକୃତିକି ଫେରି, ଆପଣମାନଙ୍କର କାହାର ମୁଁ ଭାବୁଛି ହୁଏତ ମାସ ମାସ ଧରି ଆକାଶକୁ ଦେଖିନଥାନ୍ତି, କିନ୍ତୁ ଆକାଶର ମଧ୍ୟ ଗୋଟେ ଏନର୍ଜି ଅଛି, ଶକ୍ତି ଅଛି। ଏବଂ ମାସ ମାସ ଧରି ଲୋକମାନେ ଘର ଭିତରେ ରହି ଆଉ ସବୁ ସମ୍ପର୍କ ଆସିପାରନ୍ତି, କିନ୍ତୁ ଆକାଶ କେବେ ଦେଖିନଥାନ୍ତି। ତେଣୁ ମଝିରେ ମଝିରେ ଆପଣଙ୍କୁ ଫେରିଯିବାକୁ ପଡ଼ିବ ପ୍ରକୃତିକି। ପ୍ରକୃତିକି ଯଦି ନ ଫେରନ୍ତି, ତାହେଲେ ଆପଣଙ୍କର ଯେଉଁ କହନ୍ତି ଆପଣଙ୍କର ଏହା ଆପଣଙ୍କର ଗୋଟେ ଆତ୍ମଘାତୀ କାର୍ଯ୍ୟ ହେବ।
ତାହେଲେ ସାର୍, ଏଥିରେ ବୈଜ୍ଞାନିକ ତଥ୍ୟ କ'ଣ ରହୁଛି? ଭେଷଜ ବିଜ୍ଞାନ କ'ଣ କହୁଛି?
ଶୁଣନ୍ତୁ, ଆପଣଙ୍କୁ ଆନନ୍ଦ ଦିଏ, ସେ ଯେଉଁ ଆନନ୍ଦ ଦିଏ ତା ହୁଏତ ଆପଣ କହିପାରିବେ ନିଶ୍ଚୟ ମୋତେ ଆନନ୍ଦ ଅନୁଭବ କରୁଛି, ପ୍ରକୃତିକି ଫେରିଲେ ମୋତେ ଆନନ୍ଦ ଅନୁଭବ କରୁଛି। କିନ୍ତୁ ମୋର ସଦାବେଳେ ପ୍ରଶ୍ନ, ଆପଣ ସେ ଆନନ୍ଦ ଅନୁଭବ କାହିଁକି କରୁଛନ୍ତି? କାହିଁକି ଆପଣ ପ୍ରକୃତିକି ଫେରିବାକୁ ଚାହୁଁଛନ୍ତି? ତାର ବୈଜ୍ଞାନିକ କାରଣ କ'ଣ? ପ୍ରମାଣିତ କାରଣ କ'ଣ? କିଛି ଧାର୍ମିକ କାରଣ ନୁହଁ। ପ୍ରଥମ କାରଣ ହେଉଛି ଅମ୍ଳଜାନ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଅମ୍ଳଜାନ ହେଉଛି ଏପରି ଏକ ବସ୍ତୁ ଯାହା ମନୁଷ୍ୟ ସୃଷ୍ଟି କରିବା ପାଇଁ ସକ୍ଷମ ନୁହେଁ। ଅମ୍ଳଜାନ ଆଜି ଯାଏଁ ମନୁଷ୍ୟ ତା ଶରୀରରେ ସୃଷ୍ଟି କରିନାହିଁ କି କରିପାରିବ ନାହିଁ। ଅମ୍ଳଜାନର ସ୍ରଷ୍ଟା ହେଉଛି ବୃକ୍ଷଲତା। ଆପଣମାନେ ପାଠ ପଢ଼ିଥିବେ, ବୃକ୍ଷଲତାର ଯେଉଁ ପତ୍ର ସୂର୍ଯ୍ୟ କିରଣ ସମ୍ପର୍କରେ ଆସିଲେ ଫଟୋସିନ୍ଥେସିସ୍ ହେଇକି ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ ନିଜେ ଯେତିକି ଖାଦ୍ୟ ନେଇସାରିବା ପରେ ତାର ଯେଉଁ ବଳକା ଖାଦ୍ୟ ଥାଏ ସେ ଛାଡ଼ି ଦେଇଥାଏ ଏବଂ ତାହା ହିଁ ହେଉଛି ଅମ୍ଳଜାନ, ଯାହାକୁ ଆପଣ ନିଅନ୍ତି।
ଗ୍ରହଣ
ବିନା ଅମ୍ଳଜାନ ଆପଣଙ୍କର ବଞ୍ଚିବା ସମ୍ଭବପର ନୁହେଁ। ତେଣୁ ପ୍ରକୃତିକି ଫେରିବା ଅର୍ଥ ଆପଣ ଅମ୍ଳଜାନକୁ ଫେରିବା ଉଚିତ ଏବଂ ଅମ୍ଳଜାନ ଅର୍ଥ ଆପଣଙ୍କର ଜୀବନ ଏବଂ ଆପଣ ଯେଉଁଟା ଆଜି ଯାଏଁ ନିଜେ ସୃଷ୍ଟି କରିବାକୁ ସମ୍ଭବପର ହୋଇନାହିଁ। ଆପଣ ଦେଖିବେ କୋଭିଡ଼ ସମୟରେ ଆପଣ ଭାବନ୍ତୁ, ଲୋକେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଅମ୍ଳଜାନରେ, କିନ୍ତୁ ଏଇ ଅମ୍ଳଜାନ ପ୍ରକୃତିରେ ଭରପୁର ହୋଇ ରହିଛି, ଆପଣ ସେଠି କିନ୍ତୁ ଫେରିବାକୁ ଚାହୁଁନାହାନ୍ତି। ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ନେଉଛନ୍ତି, କିନ୍ତୁ ପ୍ରକୃତିରେ ଭରପୁର ଅକ୍ସିଜେନ୍ ରହିଛି, ପ୍ରାକୃତିକ ଅମ୍ଳଜାନ, ତାକୁ ନେଉନାହାନ୍ତି।
ତେଣୁ ରହିଲା ଆପଣ ବୈଜ୍ଞାନିକ ତଥ୍ୟ ଆପଣ କହିଲେ। ସାର୍, ଆମେ ଯେମିତି କହୁଛେ ଆମର ଆଞ୍ଜାଇଟି ବଢ଼ୁଛି, ଆମର ଡିପ୍ରେସନ୍ ବଢ଼ୁଛି, ଏସବୁ ମାନେ ମାନେ ଡିକ୍ରିଜ୍ କରିବା ପାଇଁ, କମେଇବା ପାଇଁ ପ୍ରକୃତି ସହିତ ଆମର ଯେଉଁ କନେକ୍ଟ ୱିଥ୍ ନେଚର ଆବଶ୍ୟକତା ରହିଛି କି?
ନିଶ୍ଚୟ। ବୈଜ୍ଞାନିକ କାରଣ କେବଳ ଅମ୍ଳଜାନ ହେଲା ଗୋଟିଏ। ଆପଣ ଯେଉଁ କହୁଛନ୍ତି ମାନସିକ ଚାପଗ୍ରସ୍ତ, ଆପଣଙ୍କର ରକ୍ତଚାପ ବା ଯେକୌଣସି ରୋଗଗ୍ରସ୍ତ ଆପଣ ହେଉଛନ୍ତି। ଦ୍ୱିତୀୟ ହେଉଛି ଆପଣ ଯାହା ମନୁଷ୍ୟ ନିଜେ କରିବାକୁ ସକ୍ଷମ ନୁହେଁ, ଯାହା ମୁଁ କହିଲି ଅମ୍ଳଜାନ ମନୁଷ୍ୟ ନିଜେ ପ୍ରସ୍ତୁତ କରିବାକୁ ସକ୍ଷମ ନୁହେଁ, ତାକୁ ପ୍ରକୃତି ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି, ତେଣୁ ବାଧ୍ୟ ଫେରିବା ପାଇଁ। ଆଉ ଗୋଟିଏ ସେମିତି ଅଛି ଆପଣଙ୍କର, ତାକୁ କହୁଛନ୍ତି ଭିଟାମିନ୍ ଡି। ଭିଟାମିନ୍ ଡି ଆପଣ ନିଜେ ସୃଷ୍ଟି କରିପାରିବେ ନାହିଁ। ଭିଟାମିନ୍ ଡି ହେଉଛି ଯେତେବେଳେ ସୂର୍ଯ୍ୟ କିରଣ ଆପଣଙ୍କର ଚର୍ମରେ ବାଜିବ ଏବଂ ଚର୍ମ ଭିଟାମିନ୍ ଡି ସୃଷ୍ଟି କରିବ। ଭିଟାମିନ୍ ଡି ଅଭାବରେ ଆପଣ ଉଠିପାରିବେନି, ବସିପାରିବେନି, ଚାଲିପାରିବେନି, ଆପଣଙ୍କର ହାଡ଼ ଗଣ୍ଠି ସବୁ ଭିଟାମିନ୍ ଡି ଅଭାବରେ ରୋଗଗ୍ରସ୍ତ ହୋଇଯିବ ଏବଂ ଆପଣ ବିକୃତ ହୋଇଯିବେ। ତେଣୁ ଏ ଭିଟାମିନ୍ ଡି ଆପଣ ପାଇବେ କେଉଁଠୁ? ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ହିଁ ପ୍ରକୃତି। ସୂର୍ଯ୍ୟକିରଣ ଯେତେବେଳେ ସେ କି ଆପଣଙ୍କର ଚମରେ ଘଷି ହେବ, ସେତେବେଳେ ଯାଇକି ଭିଟାମିନ୍ ଡି ଆପଣ ସୃଷ୍ଟି କରିପାରିବେ। ଆପଣ ଦେଖିଥିବେ ଅନେକ ସମୟରେ ଆପଣ ଭାବୁଥିବେ ଅନେକ ବିଦେଶୀ ବ୍ୟକ୍ତି ପୁରୀ ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ଧରି ଅର୍ଦ୍ଧ ଉଲଗ୍ନ ବେଶରେ ଛିଡ଼ା ହେଇଥାନ୍ତି।
ସେମାନେ ଆସନ୍ତି କେବଳ ଖରାରେ ଆମ ଇଣ୍ଡିଆକୁ ଆସନ୍ତି ଭିଟାମିନ୍ ଡି
ଭିଟାମିନ୍ ଡି, ସେଇ ଗୋଟିଏ ଜିନିଷ। ସେମାନେ କ'ଣ ଭିଟାମିନ୍ ଡି ତାଙ୍କ ଲାବୋରେଟୋରୀରେ ପ୍ରସ୍ତୁତ କରିଦେଇ ପାରିନଥାନ୍ତେ? ତେଣୁ ଦେଶ ବିଦେଶରୁ, ଯେଉଁ ଉନ୍ନତମାନ ଦେଶରୁ, ବୈଜ୍ଞାନିକ ଦେଶରୁ ଲୋକମାନେ ଆସିକି ଘଣ୍ଟା ଘଣ୍ଟା ଧରି ସମୁଦ୍ର କୂଳରେ ଅର୍ଦ୍ଧ ଉଲଗ୍ନ ବେଶରେ ରହୁଛନ୍ତି, କେବଳ ମନୋରଞ୍ଜନ ପାଇଁ ନୁହେଁ, ଭିଟାମିନ୍ ଡି। କାରଣ ଭିଟାମିନ୍ ଡି ଅଭାବରୁ ଆପଣ ଏମିତି ରୋଗଗ୍ରସ୍ତ ହୋଇଯିବେ ଏବଂ ଯେଉଁଟା ଆପଣଙ୍କର ଶରୀର ନିଜେ ଆପଣଙ୍କର ପ୍ରଡ୍ୟୁସ୍ କରିବାର କ୍ଷମତା ନାହିଁ। ତୃତୀୟ, ଆହୁରି ଅନେକ କାରଣ ଅଛି। ଆପଣଙ୍କର ରଙ୍ଗର ପ୍ରଭାବ। ଆପଣ ଭାବନ୍ତୁ, ଆମର ବର୍ତ୍ତମାନ ଗୋଟେ ରଙ୍ଗ ଚିକିତ୍ସା ମଧ୍ୟ ହେଉଛି, ତାହାକୁ କହୁଛନ୍ତି କଲର୍ ଥେରାପି। ଆପଣଙ୍କର ରଙ୍ଗର ପ୍ରଭାବ, ପ୍ରକୃତି ସାଧାରଣତଃ ମୁଖ୍ୟତଃ ସବୁଜ ରଙ୍ଗ ଆପଣ ମାନିବେ, ଏବଂ ସବୁଜ ରଙ୍ଗ ଆପଣଙ୍କୁ ଉଦ୍ଦୀପନା ଦେଇଥାଏ। ପ୍ରକୃତି ସାଧାରଣତଃ ସବୁଜ ରଙ୍ଗ ହେଇଥାଏ ଏବଂ ସବୁଜ ରଙ୍ଗ ଆପଣଙ୍କ ଶରୀରରେ ଉଦ୍ଦୀପନା ସୃଷ୍ଟି କରେ, ଆପଣଙ୍କର ଆଶା ଜାଗୃତ କରେ। ଆପଣ କେବେ ପ୍ରଶ୍ନ କରିଛନ୍ତି, ଯେ ଟ୍ରାଫିକ୍ ଲାଇଟ୍ରେ ଗ୍ରୀନ୍ ଲାଇଟ୍ କ'ଣ ପାଇଁକି ଦିଆଯାଇଥାଏ? ଗୋ ପାଇଁ, ଯିବା ପାଇଁକି କ'ଣ ପାଇଁକି ଗ୍ରୀନ୍ ଲାଇଟ୍ ଦିଆଯାଇଥାଏ? ରହିବା ପାଇଁ କ'ଣ ପାଇଁ ଲାଲ ରଙ୍ଗ ଦିଆଯାଇଥାଏ? କାରଣ ଲାଲ ରଙ୍ଗ ବହୁତ ୱେଭଲେନ୍ଥ ସୃଷ୍ଟି କରେ ଏବଂ ମନୁଷ୍ୟ ମନରେ ସାମାନ୍ୟ ଚାପ ମଧ୍ୟ ସୃଷ୍ଟି କରେ। ତେଣୁ ଲାଲ ଅର୍ଥ ରୁହ ଏବଂ ଗ୍ରୀନ୍ ବା ସବୁଜ ରଙ୍ଗ ଆପଣଙ୍କ ମନରେ ଏକ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ସଦାବେଳେ ଆପଣଙ୍କୁ ଯୋଗେଇଥାଏ ମନରେ ଯେ ବର୍ତ୍ତମାନ ଆପଣ ଅଗ୍ରସର ହୁଅନ୍ତୁ। ଏଇ ଯେଉଁ ଉଦ୍ଦୀପନା। ଆଉ ଗୋଟେ ହେଲା ଆପଣଙ୍କର ନୀଳ ରଙ୍ଗ, ଆକାଶର ରଙ୍ଗ ନୀଳ ଏବଂ ବୃକ୍ଷଲତାର ରଙ୍ଗ ହେଉଛି ଆପଣଙ୍କର ସବୁଜ।
ସବୁଜ।
ଏଇ ଯେଉଁ ନୀଳ ରଙ୍ଗ ହେଉଛି ଶାନ୍ତି, ଆପଣଙ୍କ ମାନସିକ ଶାନ୍ତି ଦେଇଥାଏ ଏବଂ ସବୁଜ ରଙ୍ଗ ଆପଣଙ୍କୁ ଏକ ଉଦ୍ଦୀପନା ଆପଣ ଶରୀରରେ ଆଣିଥାଏ। ଏଇ ଯେଉଁ ରଙ୍ଗର ପ୍ରଭାବ, ଆପଣ କେବଳ କୃତ୍ରିମ ରଙ୍ଗ ସହିତ ରହିଲେ ଜୀବନ ସାରା ଆପଣଙ୍କ ଯେତେ ରଙ୍ଗ ଘର ଭିତରେ ଯାହା ବି ରଙ୍ଗ ଦେଖୁଛନ୍ତି କୃତ୍ରିମ ରଙ୍ଗ, ତାର କୌଣସି ପ୍ରଭାବ ପଡ଼େ ନାହିଁ ଏବଂ ଯାହା ପ୍ରଭାବ ପଡ଼େ ଦୁଷ୍ପ୍ରଭାବ ପଡ଼େ, କାରଣ ସେଇଟା ହେଉଛି ସବୁ କେମିକାଲ୍ସରେ ପ୍ରସ୍ତୁତ। ଏବଂ ଯେତେବେଳେ ପ୍ରାକୃତିକ ରଙ୍ଗ ସମ୍ପର୍କରେ ଆପଣ ଆସିବେ, ପ୍ରତ୍ୟେକ ଫୁଲ, ପ୍ରତ୍ୟେକ ଗଛ, ବୃକ୍ଷଲତା, ସୂର୍ଯ୍ୟକିରଣ, ଶୀତଳ ପବନ, ଆକାଶ, ନୀଳ ଆକାଶ, ୟା ଆପଣଙ୍କ ଶରୀର ଉପରେ
ପଡ଼ିବ। ଏବଂ ଆମେ ଯେତେବେଳେ ପ୍ରକୃତି ସହିତ ଆମର ବେଶୀ ସମ୍ପର୍କ ଆମେ କଟେଇବା, ସମୟ କଟେଇବା, ନିହାତି ଭାବରେ ଆମର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ, ଶାରୀରିକ ସ୍ଥିତି ମଧ୍ୟ ଠିକ୍ ରହିବ। ଆମେ ଯଦି ଗ୍ରାମାଞ୍ଚଳ କଥା ଦେଖିବା, ସେଠି ଯାହାହେଲେ ବି ଲୋକମାନେ ପୋଖରୀ ହୁଡ଼ାରେ ବୁଲିବା କିମ୍ବା ବଗିଚାରେ ବୁଲିବା, ତାଙ୍କ ଭିତରେ କିଛି, ଯଦିଓ ଏବେ ଗାଁ କିଛି ପରିମାଣରେ ସହର ବସିଲାଣି, କିନ୍ତୁ ବର୍ତ୍ତମାନ ଯଦି ଆମେ ସହରାଞ୍ଚଳ କଥା ଦେଖିବା, ଯେଉଁମାନେ ଆପାର୍ଟମେଣ୍ଟ ଲାଇଫଷ୍ଟାଇଲ୍ ସେମାନେ ରହୁଛନ୍ତି, ସେମାନଙ୍କ ପାଖରେ ଫୁଲ ଗଛଟେ ଲଗେଇବାକୁ ମଧ୍ୟ ଜାଗା ନାହିଁ। ତ ସେ କ୍ଷେତ୍ରରେ ଯେମିତି ଆମେ ଗୋଟେ କୁହାଯାଇଛି, ଖାଲି ପାଦରେ ଯଦି ପ୍ରକୃତି ସହିତ ଚାଲିବା, ତ ତା ଉପରେ ମଧ୍ୟ ଆମର ଗୋଟେ ବହୁତ ଭଲ ଭାବରେ ମଧ୍ୟ ରହିପାରିବ। କିନ୍ତୁ ଯେଉଁ ଜାଗାରେ ସହରରେ ପ୍ରକୃତି ସହିତ ଆମେ କେମିତି କଟେଇ ପାରିବା?
ଶୁଣନ୍ତୁ, ଆପଣଙ୍କୁ ତ ଆପଣଙ୍କର ବିଷୟ ହେଉଛି ପ୍ରକୃତି ସହିତ କିଛି ସମୟ। ଆପଣ ସହରାଞ୍ଚଳରେ ରହନ୍ତୁ, ଗ୍ରାମାଞ୍ଚଳରେ ରହନ୍ତୁ, ଇଭିନ୍ ଭୁବନେଶ୍ୱରରେ ରହନ୍ତୁ କି ବମ୍ବେରେ ରହନ୍ତୁ କି ଦିଲ୍ଲୀରେ ରହନ୍ତୁ, ସବୁ ସହରରେ ଅନେକ ପ୍ରାକୃତିକ ଅଞ୍ଚଳ, ସ୍ଥିରକୃତ ଅଞ୍ଚଳ ରହିଛି। କିନ୍ତୁ ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ, ସେଠି ଯିବାକୁ ପଡ଼ିବ। ଆପଣଙ୍କର ହୁଏତ ପରିସ୍ଥିତି ଦୃଷ୍ଟିରୁ ଆପଣ ଘର ଭିତରେ ବାନ୍ଧି ହେଇକି ରହୁଛନ୍ତି, କିନ୍ତୁ ଆପଣଙ୍କର କମ୍ ଦିନରେ କମ୍ ସେ କମ୍ ଘଣ୍ଟାଏ କି 2 ଘଣ୍ଟା ଆପଣଙ୍କୁ ପ୍ରକୃତି ସହିତ ବିତେଇବା ପାଇଁ ଅନୁରୋଧ କରାଯାଉଛି। ଏବଂ ଭୁବନେଶ୍ୱରର ମଧ୍ୟ ପ୍ରତି ପ୍ରାନ୍ତରେ ଆପଣ ଦେଖିବେ ଅନେକ ପ୍ରାକୃତିକ ବଗିଚା ମଧ୍ୟ ରହିଛି, ଆପଣ ସେଠିକି ଯାଇପାରନ୍ତି, ସେଠି ଅନେକ ବୃକ୍ଷରାଶି ଅଛି, ସେଠି ଆପଣ ବସିପାରନ୍ତି, କିଛି ସମୟ କଥାବାର୍ତ୍ତା ହେଇପାରନ୍ତି।
ପାର୍କ ମଧ୍ୟ।
ଏବଂ ଆପଣ ଦେଖିବେ ଜାପାନର ଲୋକମାନେ ଦୀର୍ଘାୟୁ ଏବଂ ନିରୋଗ ଜୀବନ କରନ୍ତି,
ତାଙ୍କର ଅଧିକ ସେମାନେ
ବଞ୍ଚନ୍ତି। ଏବଂ ତାଙ୍କର ଗୋଟେ ସେଠି ଅଛି ଯେଉଁଟାକି ଆମର ଏଠି ନାହିଁ। ସେମାନେ ତାର ମାନେ ଇଏ ନାଁ ହେଉଛି, ମାନେ ଓଡ଼ିଆରେ ଯଦି କହିବି ସେଇଟା ହେଉଛି ଆପଣଙ୍କର ଜଙ୍ଗଲ ସ୍ନାନ। ଆପଣ ସଦାବେଳେ ପାଣିରେ ସ୍ନାନ କରୁଛନ୍ତି, ଜଙ୍ଗଲ ସ୍ନାନ ତାକୁ କୁହାଯାଏ, ଫରେଷ୍ଟ ବେଦିଂ। ସେମାନେ ଘଣ୍ଟା ଘଣ୍ଟା ଧରି ଫରେଷ୍ଟ ଭିତରେ ରୁହନ୍ତି ଏବଂ ଫରେଷ୍ଟର ଯେଉଁ ସବୁ ଜିନିଷ ତାଙ୍କ ଶରୀର ଉପରକୁ ନିଅନ୍ତି, ଯାହାକୁ କୁହାଯାଏ ଫରେଷ୍ଟ ବେଦିଂ। ତେଣୁ ଆପଣ ମଝିରେ ମଝିରେ ଜଙ୍ଗଲକୁ ବି ଯାଇପାରିବେ, ପାହାଡ଼ ଅଞ୍ଚଳକୁ ବି ଯାଇପାରିବେ, କିଛି ସମୟ ବିତେଇବାକୁ କୁହାଯାଉଛି। ଏବଂ ଯେତିକି ଆପଣ ସେ ପ୍ରକୃତି ଭିତରକୁ ଯିବେ, ସେତିକି ଆପଣଙ୍କର ପ୍ରଭାବ ଶରୀର ଉପରେ ପଡ଼ିବ ଏବଂ ଯେଉଁ ପ୍ରଭାବ ଆପଣଙ୍କୁ ଶରୀରକୁ ନିରୋଗ ରଖିବ। ଯେଉଁ କଥା ମୁଁ କହିଲି, ଆପଣଙ୍କ ଶରୀର ଆଜି ପର୍ଯ୍ୟନ୍ତ ମାନେ ଅକ୍ଷମ, ସଦାବେଳେ ଆପଣଙ୍କ ଶରୀର, ଆପଣ ଆମ ଶରୀର ପ୍ରକୃତି କରିଛି, ପ୍ରକୃତି ଉପରେ ନିର୍ଭରଶୀଳ। ଆମ ଶରୀରଟା ପ୍ରକୃତି ଯେଉଁ ତିଆରି ହେଇଛି, ଆଉ ପ୍ରକୃତି ଉପରେ ହିଁ ନିର୍ଭରଶୀଳ। ପ୍ରକୃତିକି ଛାଡ଼ିକି ଆମ ଶରୀରର ଅସ୍ତିତ୍ୱ କେବେ ଚିନ୍ତା କରାଯାଇପାରେ ନାହିଁ। ତେଣୁ ସଦାବେଳେ ପ୍ରକୃତିକି ଫେରି ଚାଲନ୍ତୁ, ଅର୍ଥାତ୍ ନିଜ ଗାଁକୁ ଫେରି ଚାଲନ୍ତୁ, ନିଜ ଘରକୁ ଫେରି ଚାଲନ୍ତୁ।
ଆଉ ନିଜର ପିଲାମାନଙ୍କୁ ମଧ୍ୟ ପ୍ରକୃତି ସହିତ ବିତେଇବାକୁ ସୁଯୋଗ ଦିଅନ୍ତୁ।
ଆପଣ ଯେଉଁ ଅଭ୍ୟାସ କରିବେ, ପିଲାମାନେ ମଧ୍ୟ ସେଇ ଅଭ୍ୟାସ କରିବେ। ଆପଣ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ପ୍ରକୃତି ଭିତରକୁ ଯାଆନ୍ତୁ ଏବଂ ଆପଣ ଯଦି ସପରିବାର ପ୍ରକୃତି ଭିତରେ ଯାଇ ରହିବେ, ଅନେକ ସମୟ ପ୍ରକୃତିରେ ସମୟ ବିତାଇବେ, ତାହେଲେ ଆପଣ ନିଶ୍ଚୟ ନିରୋଗ ଅନୁଭବ କରିବେ, ମାନସିକ ଚାପରୁ ଆପଣ ଦୂରରେ ରହିବେ।
ସାର୍, ଅନେକ ରିସର୍ଚ୍ଚ ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ପ୍ରକୃତି ସହିତ ବେଶୀ ଜଡ଼ିତ ଅଛନ୍ତି, ସେମାନଙ୍କର ସ୍ୱଭାବ ଟିକେ କାମ୍ ଥାଏ, ସେମାନେ ଟିକେ ଶାନ୍ତ ସୁଧାର ଥାଆନ୍ତି ଏବଂ ସେମାନେ ସବୁ କାର୍ଯ୍ୟ କରିବାର ମଧ୍ୟ ସେମାନଙ୍କର ଦକ୍ଷତା ରଖିଥାନ୍ତି। କାହିଁକି ଆପଣ ଏଇ ଯେଉଁ ଜିନିଷଟା ଅଛି, ରିସର୍ଚ୍ଚ ଜଣାପଡ଼ିଛି, କ'ଣ ପାଇଁ ଆପଣ ଭାବୁଛନ୍ତି?
ଯାହା ମୁଁ କହିଲି, ଯିଏ ପ୍ରକୃତିକି ବାରମ୍ବାର ଯାଇଥାଏ, ପ୍ରକୃତି ଭିତରେ ସମୟ ବିତେଇଥାଏ, ସିଏ ଆପଣ ଦେଖିବେ ଶୁଦ୍ଧ ଅମ୍ଳଜାନ ପାଇଥାଏ, ଶୁଦ୍ଧ ଭିଟାମିନ୍ ଡି ପାଇଥାଏ, ଶୁଦ୍ଧ ଆପଣଙ୍କର ରଙ୍ଗ ଭିତରେ ବୁଡ଼ିକି ଥାଏ। ତେଣୁ ସେମାନେ ଶାନ୍ତ ପ୍ରଭାବ ହେବା ସ୍ୱାଭାବିକ। ସେମାନଙ୍କର ଆପଣ ଦେଖିବେ ରକ୍ତ ସଞ୍ଚାଳନ ଠିକ୍ ରହିବ, ରକ୍ତଚାପ ଦୂର ରହିବ ଏବଂ ତାପରେ ପ୍ରକୃତି ଭିତରେ ଆପଣ ତ ପାଦରେ ଚାଲିବେ ନା, ପ୍ରକୃତି ଭିତରେ ତ ଆପଣ ଗାଡ଼ି ମଟର ନେଇକି ଚାଲିବେନି। ଅନ୍ତତଃ ସେଇ ଯେଉଁ ପାଦରେ ଆପଣ ଚାଲିବେ ପ୍ରକୃତି ଭିତରେ, ଆପଣ ଭୂମି ସ୍ପର୍ଶ କରିବ ଏବଂ ଆପଣ ଉପରେ ଆକାଶ ରହିବ, ଚାରିପଟେ ଆପଣଙ୍କର ସବୁଜ ବୃକ୍ଷରାଶି ରହିବ। ଏହା ଆପଣଙ୍କର ଶରୀର ଏବଂ
ମାନସିକକୁ ଗୋଟେ ସନ୍ତୁଳିତ କରିକି ରଖିବ, ଆଉ ଆମର ଯୋଉ ମାଇଗ୍ରେନ୍ ରହୁଛି, ମାଇଗ୍ରେନ୍ କିମ୍ବା ହେଡେକ୍ ଯୋଉ ହଉଛି, ସେଟା ମଧ୍ୟ କମେଇବ।
ଦି ଜଣ ଯାକ ପ୍ରଭାବ ପକେଇବ। ପଡ଼ିବ। ତେଣୁ ଆପଣ ନିଶ୍ଚୟ ରୋଗମୁକ୍ତ ରହିବେ, ଆପଣ ନିଶ୍ଚୟ ଶାନ୍ତ ସ୍ୱଭାବରେ ରହିବେ। ଆପଣ ଯଦି 24 ଘଣ୍ଟା ଗୋଟେ ଘର ଭିତରେ ବନ୍ଦୀ ହେଇକି ରହିବେ ଏବଂ 24 ଘଣ୍ଟା ଗୋଟେ ଶୀତତାପ ନିୟନ୍ତ୍ରିତ ରୁମ୍ ଭିତରେ ରହିବେ, ଆପଣଙ୍କର ଯେଉଁ ମାନସିକ ସ୍ଥିତି ହେବ, ଆପଣ ଯଦି ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା ପ୍ରକୃତି ସହିତ ମିଶେଇକି ଆସିଥିବେ, ଆପଣଙ୍କ ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ କ୍ରୋଧାନ୍ୱିତ ରୋଗ ଥାଏ, ଅନେକ ଲୋକଙ୍କର ମାଇଗ୍ରେନ୍ ଆପଣ ଯେଉଁ ଥାଏ କହନ୍ତି, ଅନେକ ପ୍ରକାର ରୋଗ ଥାଏ, ଅଧିକ ଉଚ୍ଚ ରକ୍ତଚାପ ଥାଏ, ଏହି ପ୍ରକାର ରୋଗରୁ ଆପଣ ମୁକ୍ତି ପାଇବେ।
ହେଡେକ୍ ଥାଏ।
ତେଣୁ ସଦାବେଳେ ଆପଣ ନିଜର ଯେଉଁ ପ୍ରକୃତି, ଯାହା ଆପଣ ଯିଏ ଆପଣଙ୍କୁ ସୃଷ୍ଟି କରିଛି, ସେଠୁ ଆପଣ ଯେତେ ଦୂରେଇ ଯିବେ, ସେତିକି ଆପଣ ରୋଗଗ୍ରସ୍ତ ହୋଇଯିବେ, ସେତିକି ଆପଣ କଷ୍ଟ ଜୀବନ ଯାପନ କରିବେ। ତେଣୁ ସଦାବେଳେ ଯେଉଁମାନେ, ଆପଣ ଯେଉଁ ପ୍ରଶ୍ନ କଲେ, ଯେଉଁମାନେ ଯାଆନ୍ତି ପ୍ରକୃତି ଭିତରେ ରହିଥାନ୍ତି, ପ୍ରକୃତି ଭିତରେ ସମୟ ବିତେଇଥାନ୍ତି, ସେମାନେ ଅପେକ୍ଷାକୃତ ଶାନ୍ତ ଏବଂ ତାଙ୍କର ଅପେକ୍ଷାକୃତ ନିର୍ଣ୍ଣୟ ମଧ୍ୟ ଠିକ୍ ହୋଇଥାଏ ଏବଂ ସେମାନେ ଏକ ସରଳ ସୁନ୍ଦର ଜୀବନଯାପନ ମଧ୍ୟ କରିଥାନ୍ତି।
ଶାନ୍ତ ଥାଆନ୍ତି ସାର୍, ଆପଣ ଯେମିତି ଯୋଉ ଜାପାନିଜର ଲାଇଫଷ୍ଟାଇଲ କଥା କହିଲେ, ଇକିଗାଇ ମଧ୍ୟ ମୁଁ ପଢ଼ିଥିଲି, ସେଠି ସେମାନେ ମଧ୍ୟ ଆସିକି କିଛି ସମୟ ସେମାନେ ପ୍ରକୃତି ସହିତ ବିତାନ୍ତି। ଆଉ ଏମାନେ କୌଣସି କିଣା ପରିବା ମଧ୍ୟ ସେମାନେ ଖାଆନ୍ତିନି। ନିଜର ଛାତ ଉପରେ ରୁଫଟପ୍ ଗାର୍ଡେନ ହେଲା କି ଟେରେସ୍ ଗାର୍ଡେନ ସେମାନେ କରିକି ସେମାନେ ବିଭିନ୍ନ ପ୍ରକାର କରିପାରିବେ। କିନ୍ତୁ ଆମର ଏଠି କେତେ ଜଣ ଲୋକଙ୍କର ମତ ରହିଛି ଯେ ବଜାରରେ ତ 100 ଟଙ୍କା ଦେଲେ ବ୍ୟାଗ୍ ଫୁଲ୍ ହେଇଯାଉଛି, ଆମେ କାହିଁକି ଏତେ କଷ୍ଟ କରିକି ଗାର୍ଡେନିଂ କରିବୁ? ତ ଏଇ ଟାଇପର ମାନେ ମାନସିକତାଟା ଲୋକଙ୍କ ଭିତରେ।
ଆପଣ ଯଦି ପରିବା ବଜାରରୁ କିଣିବେ, ଆଉ ଯଦି ପରିବା ଆପଣଙ୍କର ଯଦି ସୁବିଧା ଅଛି, ଟେରେସ୍ ଗାର୍ଡେନରେ ଆପଣଙ୍କର 5 ଜଣ ଲୋକଙ୍କର ପରିବା ପ୍ରସ୍ତୁତ କରିବେ, ତାହେଲେ ସେଇ ଯେଉଁ ପରିବାର ସ୍ୱାଦ ହୁଏତ ଆପଣଙ୍କର ପରିଶ୍ରମ ଏବଂ ସେଥିରେ କୌଣସି ପ୍ରକାର ଆପଣ ଯେହେତୁ ବିଷାକ୍ତ
ତାହେଲେ କୌଣସି ପ୍ରକାର ଭେଜାଲ ମିଳିବନି। ସାର୍, ଏବେ ସମୟର ଇସାରା ଆସିଗଲାଣି। ଆପଣ ପ୍ରକୃତି ସହିତ କିଛି ସମୟ କନେକ୍ଟ ୱିଥ୍ ନେଚର ଆମେ ରହିବା ଦରକାର, ତାହେଲେ ଆମ ପାଇଁ ମଧ୍ୟ ବହୁତ ଭଲ ହେବ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।